ବହୁ ପ୍ରତୀକ୍ଷିତ ମିଶନ ଚନ୍ଦ୍ରଯାନ-2 ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ। 15 ତାରିଖ ରାତିରେ ଚନ୍ଦ୍ରପୃଷ୍ଠକୁ ଯିବ ଚନ୍ଦ୍ରଯାନ-2। ଚନ୍ଦ୍ରଯାନ-2କୁ ସାଥିରେ ନେଇ ଯିବାକୁ ଥିବା ଜିଏସ୍ଏଲ୍ଭି ମାର୍କ 3ର ଶେଷ ପର୍ଯ୍ୟାୟ ଯାଞ୍ଚ ଚାଲିଛି ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରେ। ଜିଏସ୍ଏଲ୍ଭି ମାର୍କ 3 ଚନ୍ଦ୍ରଯାନ-2 ଅର୍ବିଟରକୁ କକ୍ଷରେ ସ୍ଥାପିତ କରିବ। ଚନ୍ଦ୍ରଯାନ-2 ଚନ୍ଦ୍ରକକ୍ଷରେ ପହଞ୍ଚିବା ପରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡ କରିବ।
ଜୁଲାଇ 15 ତାରିଖରେ ବହୁ ପ୍ରତୀକ୍ଷିତ ମିଶନ ଚନ୍ଦ୍ରାୟନ-2। ଚନ୍ଦ୍ରାୟନ-2 ଅଭିଯାନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ। ଏଥିଲାଗି ଇସ୍ରୋ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ସ୍ତରରେ। ଚନ୍ଦ୍ରଯାନକୁ ସାଥିରେ ନେଇଯିବ ଏହାର ଉତ୍କ୍ଷେପଣ ଯାନ ଜିଏସ୍ଏଲ୍ଭି ମାର୍କ 3। ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରେ ଏହାର ଶେଷ ପର୍ଯ୍ୟାୟ ଯାଞ୍ଚ ଚାଲିଛି। ଜୁଲାଇ 15 ତାରିଖ ରାତି 2ଟା 15 ମିନିଟ୍ରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ ଚନ୍ଦ୍ରଯାନ। ସେପ୍ଟେମ୍ବର 6 ତାରିଖରେ ଏହା ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ଜିଏସ୍ଏଲ୍ଭିର ଉତ୍କ୍ଷେପଣ ପୂର୍ବରୁ ଏହାର ସମସ୍ତ ଉପକରଣକୁ ଟିକିନିକି ଯାଞ୍ଚ କରାଯାଉଛି। ଚନ୍ଦ୍ରଯାନ-2 ସାଥିରେ ନେଇଯିବ 3 ମଡ୍ୟୁଲ ଅର୍ବିଟର, ଲ୍ୟାଣ୍ଡର ଏବଂ ରୋଭର। ଜିଏସ୍ଏଲ୍ଭି ମାର୍କ 3 ଚନ୍ଦ୍ରାୟନ-2 ଅର୍ବିଟରକୁ କକ୍ଷରେ ସ୍ଥାପିତ କରିବ। ଚନ୍ଦ୍ରଯାନ ଚନ୍ଦ୍ରକକ୍ଷରେ ପହଞ୍ଚିବା ପରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡ କରିବ। ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡ କରିବା ପରେ ଏଥିରୁ ରୋଭର ବାହାରି ବିଭିନ୍ନ ସ୍ଥାନରେ ଅନ୍ୱେଷଣ ଆରମ୍ଭ କରିବ। ଚନ୍ଦ୍ରଯାନ-2ର ଓଜନ 3.8 ଟନ୍, ଯାହା 8ଟି ବୟସ୍କ ହାତୀର ଓଜନ ସହ ପାଖାପାଖି ସମାନ, ଯେଉଁଥିରେ 8ଟି ଅର୍ବିଟର, 3 ଲ୍ୟାଣ୍ଡର ଓ 2ଟି ରୋଭର ରହିଛି। ଏହାଛଡ଼ା ନାସା ଦ୍ୱାରା ଏକ ଭିନ୍ନ ଧରଣର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯିବ। ଚନ୍ଦ୍ରଯାନ-2 ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ପହଞ୍ଚିବ, ଯେଉଁଠିକୁ ଆଜି ପର୍ଯ୍ୟନ୍ତ କୌଣସି ଅଭିଯାନ କରାଯାଇ ନାହିଁ। ଇସ୍ରୋର ଏହି ସଫ୍ଟ ଲ୍ୟାଣ୍ଡିଂ ମିଶନ ଭବିଷ୍ୟତରେ ଅନ୍ୟ ମିଶନ ପାଇଁ ଏକ ଉଦାହରଣ ପାଲଟିବ। ଏଯାଏଁ କୌଣସି ଦେଶ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚି ନାହାନ୍ତି। ଚନ୍ଦ୍ରଯାନ-2 ସମୁଦାୟ 13 ଭାରତୀୟ ବୈଜ୍ଞାନିକ ଉପକରଣକୁ ନେଇ ଚନ୍ଦ୍ରକୁ ଯିବ। କିଛିଦିନ ତଳେ ଚନ୍ଦ୍ରାୟନ-2 ଅଭିଯାନ ଆରମ୍ଭ ହେବା ପୂର୍ବରୁ ଇସ୍ରୋ ଏହାର ସାଟେଲାଇଟ୍ର ଫଟୋଚିତ୍ର ଜାରି କରିଥିଲା। ଏହାସହ ଅଭିଯାନରେ ସାମିଲ ହେବାକୁ ଥିବା ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନର ଫଟୋ ମଧ୍ୟ ଜାରି ହୋଇଥିଲା। ଗତ କିଛି ବର୍ଷ ଭିତରେ ଭାରତ ମହାକାଶ କ୍ଷେତ୍ରରେ ଅନେକ ଶୀର୍ଷ ସଫଳତା ହାସଲ କରିବା ସହ ବିଶ୍ୱରେ ନିଜ ଶକ୍ତି ପ୍ରଦର୍ଶନ କରିସାରିଛି। ଗତ ମାର୍ଚ୍ଚ ମାସରେ ଭାରତ ମହାକାଶରେ ଲାଇଭ୍ ସାଟେଲାଇଟ୍କୁ ଟାର୍ଗେଟ କରିଥିଲା। ମିଶନ ଶକ୍ତି ସଫଳ ହେବା ପରେ ଭାରତ ବିଶ୍ୱର ଏଲିଟ୍ କ୍ଲବରେ ସାମିଲ ହୋଇପାରିଥିଲା। ପୂର୍ବରୁ ଆମେରିକା, ରୁଷ ଓ ଚୀନ ନିକଟରେ ଏଭଳି କ୍ଷମତା ରହିଛି। 2022ରେ ଭାରତ ମହାକାଶକୁ ମାନବଯୁକ୍ତ ମିଶନ ପଠାଇବାକୁ ଘୋଷଣା କରିଛି, ଯାହାର ନାଁ ରହିଛି ଗଗନଯାନ। ଗତବର୍ଷ ଅଗଷ୍ଟ 15 ତାରିଖରେ ଲାଲକିଲ୍ଲାରେ ଦେଶବାସୀଙ୍କୁ ସମ୍ବୋଧନ ବେଳେ ପ୍ରଧାନମନ୍ତ୍ରୀ ଏହାର ଘୋଷଣା କରିଥିଲେ। ଆଉ ଇସ୍ରୋ ଏହି ମିଶନକୁ ସଫଳ କରିବାକୁ ଲାଗିପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।